ରତ୍ନଭଣ୍ଡାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିରରେ ଆସନ୍ତାକାଲି ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ, ସେ ନେଇ ବୈଠକରେ ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାର ସ୍ଥାନାନ୍ତର ହେବ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଙ୍ଗଳବାର ଦିନ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହିତ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ।
ଆପଣ ଯେମିତି ଜାଣିଛନ୍ତି ସମସ୍ତେ, ଆମର ଶ୍ରଦ୍ଧାଳୁ ମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଏବଂ ମହାସେବା ମହାପ୍ରସାଦ ସେବନ ପାଇଁ। ଏଠି ସେବାୟତ ମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଆମର ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହ ପାଖରେ ଯେଉଁମାନଙ୍କର ପାଳି ଥିବ ସେଇ ସମୟରେ ସେ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ଆମେ ସେମାନେ ମଧ୍ୟ ଭିତରକୁ ଯାଇପାରିବେ। ଭିତର ବେଢ଼ାରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ ନାହିଁ ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ଚେଷ୍ଟା କରିବା ସମସ୍ତ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ସମୟ ଭିତରେ ସମ୍ପାଦନ କରିବା।
ଭିତର ବେଳାରେ ଏଣ୍ଟ୍ରି ଉପରେ ଯାହା କଟକଣା ରହିଛି ଭକ୍ତମାନଙ୍କ ଉପରେ, ସେଟା କାର୍ଯ୍ୟକାରୀ କରାହବ। ଆଉ ସେବାୟତମାନଙ୍କୁ, ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ା ହବ। ବେହେରଣ ଦ୍ୱାରରୁ ଯେତେ ବି ସେବାୟତ ଅଛନ୍ତି ଆଉ କମିଟିର ମେମ୍ବର, ଯେଉଁମାନେ କି ଅଧିକୃତ ସଦସ୍ୟ ଅଛନ୍ତି, ଯେଉଁମାନେ ଭିତରକୁ ଯିବେ, ସେମାନଙ୍କର ଏଣ୍ଟ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ ଯେତେ ବି ସେବାୟତ ରହିବେ, ଯେତେ ବି ଭଣ୍ଡାର ମେକଅପ୍ ଅଛନ୍ତି, ଯେତେ ବି ଅଧିକୃତ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ଦୁଇ ପ୍ରକାର ଏଣ୍ଟ୍ରି ପାସ୍ ବ୍ୟବସ୍ଥା କରାହେଇଛି। ଗୋଟେ ପାସ୍ ହେଉଛି ଯେଉଁକି ପାଳିଆ ସେବାୟତମାନଙ୍କ ପାଇଁ ଅଛି, ଆଉ ଗୋଟେ ପାସ୍ ଯେଉଁକି ଯେଉଁମାନେ ବି ପ୍ରକ୍ରିୟାରେ ଇନଭଲ୍ଭ ରହିବେ, ସେମାନଙ୍କ ପାଇଁ ଅଲଗା ପ୍ରକାର ପାସ୍ କରାହେଇଛି। ଆଉ ଆମ ସାଙ୍ଗରେ ପ୍ରତିହାରୀ, ଆମ ସାଙ୍ଗରେ ଜିଟିପି, ଆମ ସାଙ୍ଗରେ ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ। और ଭିତରକୁ ପୁରା ଫ୍ରିସ୍କିଂ ଚେକିଂ କଲା ପରେ ଆମର ଜଗମୋହନ ଭିତରକୁ ଛଡ଼ା ହବ। 10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବେହେରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ। ସେହି ସମୟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର୍ସ ଡିପ୍ଲୟ ରହିବେ और ଦେଖାଯିବ କି କୌଣସି ବି ଅନଧିକୃତ ବ୍ୟକ୍ତି ମନ୍ଦିର ଯୋଉ ଜଗମୋହନ ଭିତରେ ନାହାନ୍ତି। ଆଉ ପ୍ରକ୍ରିୟା ସୁରୁଖୁରୁ ଭାବରେ କେମିତି ଆରମ୍ଭ ହେବ, ତା ଉପରେ ଆମ ତରଫରୁ ଆମେ କାମ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।